ରାଜକୁମାର ରାଓ ଏବଂ ପତ୍ରଲେଖା ଏବେ ସୋସିଆଲ ମିଡିଆରେ ଖୁବ୍ ସୁନ୍ଦର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଝିଅର ସାମାନ୍ୟ ଝଲକ ଦେଖିବାକୁ ମିଳିଛି। ଏଥିସହିତ ସେମାନେ ତାଙ୍କ ଝିଅର ନାଁ ମଧ୍ୟ ପ୍ରକାଶ କରିଛନ୍ତି। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋରେ ରାଜକୁମାର ରାଓ ଏବଂ ପତ୍ରଲେଖା ସେମାନଙ୍କ ଝିଅର ହାତ ଧରିଥିବା ଦେଖିବାକୁ ମିଳିଛି। ସେହି ଫଟୋ ସେୟାର କରିବା ସହିତ ଗୋଟିଏ ସୁନ୍ଦର କ୍ୟାପସନ୍ ମଧ୍ୟ ଲେଖିଛନ୍ତି ଉଭୟ ଦମ୍ପତି। କ୍ୟାପସନ୍ରେ ଲେଖିଛନ୍ତି ଯେ ହାତ ଯୋଡ଼ି ଏବଂ ସମ୍ପୂର୍ଣ୍ଣ ହୃଦୟର ସହିତ ଆମେ ଆମର ଆଶୀର୍ବାଦ ଦେଉଛୁ। ସେହି କ୍ୟାପସନ୍ରେ ଝିଅର ନାଁ ପାର୍ବତୀ ପାଉଲ୍ ରାଓ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଏହି ନାମର ଅର୍ଥ ହେଉଛି ପର୍ବତମାନଙ୍କର କନ୍ୟା। ଏହି ଫଟୋ ସେୟାର ହେବା ପରେ ଫ୍ୟାନ୍ସ ଏବଂ ସେଲିବ୍ରିଟିମାନେ ଖୁବ୍ ଭଲ ପାଇବା ଦେଉଛନ୍ତି। ଯଦି କ୍ୟାରିୟର ସମ୍ପର୍କରେ କୁହାଯାଏ, ତେବେ ରାଜକୁମାର ରାଓ ଶେଷ ଥର ପାଇଁ ମଲିକରେ ନଜର ଆସିଥିଲେ। ସେ ପରବର୍ତ୍ତୀ ସମୟରେ ଫିଲ୍ମ ଟୋଷ୍ଟରରେ ନଜର ଆସିବେ, ଯେଉଁଥିରେ ସେ ରମାକାନ୍ତ ଭୂମିକାରେ ଅଭିନୟ କରିବେ।